ଆପଣ ସାର୍ 2 କେଜି 3 କେଜି ବେପାର କରୁଛନ୍ତି, ଆମେ ଶୁଖୁଆ ବେପାର କରୁଛନ୍ତି। କଣ ଏଇଟା ନାଟକ କରୁଛନ୍ତି? ନହେଲେ ପଳାନ୍ତୁ, ନ ଉଠେଇବ ବୋଲେ କାଟିଦେବ, ଗଭର୍ଣ୍ଣମେଣ୍ଟ କାଟିବ ଆପଣଙ୍କୁ। ଆମେ ତ ଆପଣଙ୍କୁ ଡେଲିଭରି 2 କେଜି ବାଧ୍ୟ ହେଉଛୁ ନା।
ପାଣି ପାଣି କରିକି ଚାଷ କରୁଛୁ ଆମେ।
କମ୍ପାନୀ ହଉ କି ଯୋଉଠି ହଉ,
ହେଇଗଲାଣି 10 ଦିନ 15 ଦିନ ମାଣ୍ଡି ଆରମ୍ଭ ହେଇକି।
ଆରେ ଆମେ ତ ମିଲରେ ପହଞ୍ଚେଇ ଦେବୁ 2 କେଜିରେ।
ଗଭର୍ଣ୍ଣମେଣ୍ଟ ପାଲିସିରେ ଆମେ ଯଦି ଦେଇ ହବ କି?
ଆରେ ଘରକୁ ଗାଡ଼ି ଭଡ଼ା କରିକିରି ଆମକୁ ସେଟା
ପହଞ୍ଚେଇ ଦେବୁ ଆଜ୍ଞା। ତାଠୁ ଆଉ କଣ ଚାଷୀ ଇଏ ରାଜି ହେବେ ଆଜ୍ଞା, କୁହନ୍ତୁ? ସାର୍, ପୁରା ଭିଉ ଟିକେ କଲା। ଆମେ କେତେ ପ୍ରେସର କରୁଛୁ ଆଜ୍ଞା? ଆପଣ ଶୁଣନ୍ତୁ, 2 କେଜି 2 କେଜିରେ ଡିସାଇଡ୍ କରିଦିଅନ୍ତୁ ଆଜ୍ଞା ଆପଣଙ୍କୁ।
2 କେଜି ଖେଟେଇ ଦେବୁ ଆଜ୍ଞା।
କାହିଁକି ଚାଷୀ ବହୁତ କଷ୍ଟ ଆଜ୍ଞା, ହେଲା।
ହାତ ଯୋଡ଼ କରୁଛୁ। ସେଇଟା ବି ଶୁଣନ୍ତୁ, ଆମର ଧାନ ଆମେ ଏଫିକୁ ନାହିଁ ବୋଲିକିରି ଆପଣଙ୍କୁ 2 କେଜି କହୁଛୁ ଆଜ୍ଞା, ନହେଲେ ଗଭର୍ଣ୍ଣମେଣ୍ଟ ଆମକୁ ଏଫିକୁ ଧାନ ବୋଇଲା।
ଆପଣ ଗୁହାରି କରୁଛୁ ହେଲା। ଯାହାର ଫୁଲ ଯାହାର ବାସନ ଥିବ ତାର କାଟନ୍ତୁ ଆପଣ, ଯାହାର ଭଲ ଧାନ ଥିବ ତାକୁ ସେତିକି ନିଅନ୍ତୁ, ଆଉ ଅଧିକ ପ୍ରେସର କୁହନ୍ତୁନି ଆଜ୍ଞା। ଚାଷୀର ଆତ୍ମା କନ୍ଦାନ୍ତୁନି, ବୁଝିଲେ କି?
ଆଉ ଖରାପ ଧାନ କାଟ ବୋଲି।
ଭଲ ନାହିଁ ଉଠିଲା ବୋଲି ଆଗ୍ରହ ଅଛନ୍ତି ଚାଷୀ, ବୁଝିଲେ କି? ନହେଲେ ଚାଷ କରିବା ଛାଡ଼ି ଦେଇଥାନ୍ତେ।
ଆମର ଧାନ ଖରାପ ଅଛି ବୋଲି ତ ଆମେ କହୁଛୁ, ଭଲ ଥିଲେ ଆମେ କହିଥାନ୍ତୁ। ଆମର ତ ଏବେ କ୍ୟୁ ଅଛି, ଆମେ ଏବେ ଗୋଟେ ମଞ୍ଜି ନ କାଟୁ ଆମେ ଦେଇଦେବୁ।
ଖରାପ ନାହିଁ, ଖରାପ ନାହିଁ ନା, ଖରାପ ନାହିଁ, ଫୁଲ ଅଂଶ ଟିକେ ଥିବ,
ମାସେ ଆଗରେ ଧାନ ଉଠି ଯାଏ ଆମର।
ରହିବ, କାଳେ ରହିଯିବ ବୋଲିକିରି କୁହା।
ଫୁଲ ଅଂଶ ବାଲି ଗୁଡ଼ି ଟିକେ ଥିବ ବୋଲି କହୁଛୁ, ଧାନ ଖରାପ ନାହିଁ।
ବାଲି ଗୋଡ଼ି ନଥିବ କାହାର? ଆଜି ଦିନରେ ତମର କୋଟାରେ ଧାନ ମିଳେଇ ନ ତମେ ବାଲି ଗୋଡ଼ି ବାଲି ଗୋଡ଼ି ଆଇବ ନାହିଁ।
କୁଆଡୁ ଆଇବ? ଧାନ ଆସିଛି,
ଲଗେଇଲା ବେଳେ ପବନ ହଉଛି, ଗୁଲି ନେଇଯାଉଛି। ସେତିକି ଟିକେ ଥିବ, ସେତିକି ଥିବ।
ସେଟା ଥିବ ସେତିକି ଆଉ ଯେତେ ଗୁଡେ ହବ ସେତିକି।
ହଁ, ଗୁଡ଼ି ଫୁଡ଼ି ନଥିବ।
ତିନିଟା ମଣ୍ଡି ଡିସାଇଡ୍, ତମର ଯଦି 8ଟା ମିଲ୍ ନାହିଁ କି ତାଙ୍କର ଯଦି 8ଟା ମିଲ୍ ନାହିଁ କି ତିନିଟା ମଣ୍ଡି ଡିସାଇଡ୍ ହେଲା।
ପଚାର ପଚାର ପଚାର, ଝାମେଲା ଆଉ ଭାଇନା, ଝାମେଲା କ୍ରିଏଟ ନ କରିବା ପାଇଁ।
ଏକ ଡିସାଇଡ୍ ହବ କି ଦୁଇରେ ଆମେ ଉଠେଇ ଦେବୁ।
6 ମାସ ହେଲା କଷ୍ଟ କରୁଛୁ, ଆଉ ତମେ ଏଇ ମାଣ୍ଡି ଆଣିଲା ଆଉ ତମେ ପେଚ କାଢ ବୋଇଲେ ଆଉ ଏଇଟା ଭଲ ନାହିଁ ନା, ଭଲ ନାହିଁ।
ଏ ମିଲକୁ ଯାଇକିରି ଗାଡି ଠିଆ ହଉଛି ଲାଇନରେ 2 ଦିନ 3 ଦିନ ଲେଖା, ଡେମରେ 2-3 ଦିନର ଭଡା ଚାଷୀ।
ଘଣ୍ଟା ଘଣ୍ଟା ଛିଡା ହଉଛୁ।
10 ଏକର ଚାଷ କରିଛି ଆଜ୍ଞା ମୁଁ। ହେଲେ ବର୍ତ୍ତମାନ ଏତେ ଦିନ ପର୍ଯ୍ୟନ୍ତ ମଣ୍ଡି ଚାଲିଲାଣି, ମିଲର୍ସର ଆସିବାର ନାହିଁ, ତାଙ୍କେ କୌଣସି କଥା କହିଲେ ଶୁଣୁନାହାନ୍ତି। ଆମେ ଆମର ଏଫ୍କ୍ୟୁ ଧାନ ହେଇପାରିବ ନାହିଁ, ଧାନର ଟିକେ ଫୁଲର ଅଂଶ ରହୁଛି। 2 କେଜି ମିଲର୍ସକୁ ଦେବୁ ବୋଲିକିରି ଆମେ ଆମର ହିସାବରେ ରାଜି ଅଛୁ ଆଜ୍ଞା। ହେଲେ ମିଲର୍ସ ବାଲା 4 କେଜି 5 କେଜି ବୋଲୁଛନ୍ତି, ଏଇ ଜିନିଷରେ ଆମେ ସହମତି ନାହିଁ। ଆଜିକାଲି ଯେଉଁ ଧାନ ଦେବୁନି ଆଜ୍ଞା, 7 ତାରିଖରେ ପାଣି ଛାଡ଼ିବ, ହେଲେ ଆମେ ଆଉ ଥରେ ପୁନର୍ବାର ଚାଷ କେମିତି କରିବୁ ସାର୍? ହେଲେ ମିଲର୍ସ ବାଲାଙ୍କୁ ସରକାର ପ୍ରତି ଟିକେ ଚାପ ପଡ଼ିଲେ ବହୁତ ଉତ୍କୃଷ୍ଟ ହୋଇଥାନ୍ତା ସାର୍। ସମସ୍ୟାଟା ସାର୍ ଆମର ଆମେ ଲେମ୍ପ ବାଲାକୁ କହିବାକୁ ପଡ଼ିବ, ଲେମ୍ପକୁ ଆମେ ତ ଧାନ ଦେଉଛୁ ନା, ଲେମ୍ପ ବାଲା ମିଲର୍ସକୁ ଡାକିକି ଡିସାଇଡ଼୍ କରିବା କଥା।
ହଁ ହଁ
ହେଲେ ଏବେ ଲେମ୍ପ ବାଲାର କଥା ନ ଶୁଣିକିରି ମଧ୍ୟ ମିଲର୍ସ ପଳେଇଲେ।
ହଁ।
ହେଲେ କାହାକୁ ଆମେ କରିବୁ ସାର୍? କାହା ପାଖରୁ ଗୁହାରି କରିବୁ?
କେତେ ଚାଷୀ ଅଛ ଆଜ୍ଞା ଏବେ?
ଏଠି ଏବେ ଆମେ ପ୍ରାୟ 400-500 ଚାଷୀ ଅଛୁ ସାର୍।
ଏପର୍ଯ୍ୟନ୍ତ ଧାନ କିଣା ହେଇନାହିଁ।
ବର୍ତ୍ତମାନ ଗୋଟେ କୁଇଣ୍ଟାଲ କାର ଯାଇନି, କିଛି ନାହିଁ।
ଏ ଯୋଉ
ସେଠି ଯେଉଁ ମେସିନ୍ ଅଛି ସେଟା କାମ କରୁନାହିଁ, ଆଉ ଯେଉଁ ମେସିନ୍ ଟେକିଲେ ଆସୁନାହିଁ, ଏମିତି ତାର ସିଷ୍ଟମର କିଛି ଇଏ ନାହିଁ। ହେଲେ ତାର ପାଇଁ ବୋଲିକିନା ଆମେ 2 କେଜି ଧାନ ଏକ୍ସଟ୍ରା ଦେବୁ ବୋଲି କହୁଛୁ, ଟେଷ୍ଟ ନ କରିକି ମଧ୍ୟ 2 କେଜି ଦେବୁ, ମିଲ୍କୁ ଡେଲିଭରି ଦେବୁ, ଏ କଥା ଚାଷୀ କହୁଛୁ ଆମେ, ଚାଷୀ ଇଏ ମିଲର୍ସ କହୁଛୁ।
ହେଲେ ଆପଣ ଟେଷ୍ଟ ନ କରିକିରି? ହଁ, ଓକେ। କିନ୍ତୁ ଶୁଣୁନାହାନ୍ତି।
ସେମାନେ 4 କେଜି 5 କେଜି କହୁଛନ୍ତି ସାର୍।
ଓକେ।
ହେଲେ ଆମେ ସେତେ ଦେଇପାରିବୁ? ଆମର ସମ୍ବଳ ନାହିଁ ସେତିକି।
ମୋର 65 କୁଇଣ୍ଟାଲ ବାହାରିଛି ଆଜ୍ଞା। ମୋର 5 ଏକର ଜମି, single irrigated, non irrigated ଜମି ଆଜ୍ଞା।
ହୁଁ ହୁଁ
ମୋର 65 କୁଇଣ୍ଟାଲ ବାହାରିଛି ଆଜ୍ଞା। 65 ଗଲେ ମୁଁ 130 ପ୍ୟାକେଟ୍ ଧାନ ଆଣିଥିଲି ଆଜ୍ଞା।
ହୁଁ।
ଏଫ୍ଏକ୍ୟୁରେ ମୋର ପାସ୍ ହେଲା ଆଜ୍ଞା।
ଆଜ୍ଞା, ଏଫଏକ୍ୟୁ ବାହାରିଲା।
ଏଫ୍ଏକ୍ୟୁରେ ମୋର ସବୁ ମୋର ପାସ୍ ହେଇଛି ଆଜ୍ଞା।
ହଁ, ଟୋକନ୍ ଆପଣ କେବେ ଆସିଥିଲା, କେଉଁ ଡେଟ୍ରେ ଆସିଥିଲା, କ'ଣ?
ମୋର 12 ତାରିଖରେ, 12 ଡିସେମ୍ବରରେ ଟୋକନ୍ ଆସିଥିଲା ଆଜ୍ଞା।
ହଁ,
କିନ୍ତୁ ମଣ୍ଡି ନ ହେବା ଯୋଗୁଁ ଆଜିର ଡେଟ୍ରେ, ଆଉ 24 ତାରିଖ ଡେଟ୍ରେ ମୋର ମଣ୍ଡିରେ ନାଁ ବାହାରିଥିଲା, ମୁଁ ଏଣ୍ଟ୍ରି କରିଛି ଆଜ୍ଞା। ମୁଁ ଆଶା ତ କରୁଛି ମୋର ଧାନ ସବୁ ପାସ୍ ହେଇଛି ତ ମୁଁ 3100 ପାଇବା କଥା।
ହଉ କରିଛନ୍ତି। ହୁଁ।
ମୋର ଏବେ ଧାନ ମିଲ୍ ମଣ୍ଡି ଯିବ, ତାଙ୍କେ କାଟା କରିଦେବେ, କାଟା କରିଲା ତ ମୋର ଆକାଉଣ୍ଟ ପଇସା ଆସିବା କଥା ମୁଁ ଆଶା କରୁଛି।
ହଁ, ଓକେ।
ମିଲ୍ ବାଲା ତ ଏବେକୁ ତ କିଛି ତାଙ୍କେ ମିଲ୍ ବାଲା କିଛି ହଇରାଣ କରୁନାହାନ୍ତି। ଆଗାମୀ ଦିନରେ କ'ଣ କରିବେ ମୁଁ କହିପାରିବି ନାହିଁ।